ବାଇକକୁ ଧକ୍କା ଦେଲା ଟ୍ରକ୍, ଜଣେ ଯୁବକ ମୃତ, ଜଣେ ମହିଳା ଗୁରୁତର। ଗଞ୍ଜାମ ବଡ଼ଗଡ଼ ଥାନା ମଣିକପୁର ପଞ୍ଚାୟତ ସୁବୁଧିପଲ୍ଲୀ ସ୍କୁଲ ନିକଟରେ ବାଇକକୁ ଧକ୍କା ଦେଲା ଟ୍ରକ। ଯୁବକ ମୃତ, ଜଣେ ମହିଳା ଗୁରୁତର। ମୃତକ ଜଣକ ହେଲେ ଅଭିଜିତ ସବର। ସୂଚନା ମୁତାବକ ଦୁଇ ଜଣ ବାଇକ୍ରେ ମଣିକପୁରରୁ ବାହାରପୁର ଯାଉଥିବା ବେଳେ ଅନ୍ୟପଟୁ ଏକ ଟ୍ରକ୍ ବାଇକକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରୁ ପଡ଼ି ଯୁବକ ଜଣକ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଗୁରୁତର ଥିବା ମହିଳାକୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛନ୍ତି। ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଇଛି। Bureau report, BE News Odisha.